ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ଓ ୱେଷ୍ଟଇଣ୍ଡିଜ କ୍ରିକେଟ ଟିମ। ବିମାନ ବନ୍ଦରରୁ ସିଧାସଳଖ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉଭୟ ଦଳଙ୍କୁ ହୋଟେଲକୁ ନିଆଯାଇଥିଲା। ଭୁବନେଶ୍ୱରରେ ଉଭୟ ଦଳ ସୁରକ୍ଷା ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ଭାବେ ଖେଳାଳିମାନେ ରହୁଥିବା ହୋଟେଲ ମେଫେୟାରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ ହେଡକ୍ୱାର୍ଟର ଡିସିପି ଓ ଜଣେ ଅତିରିକ୍ତ ଡିସିପି। ଖେଳାଳିମାନେ ଯିବା ଆସିବା କରିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ କୌଣସି ଗାଡ଼ି ରହିବନି। ଖେଳାଳିମାନେ ଯଦି ସପିଂ କରିବାକୁ ବାହାରକୁ ଯାଆନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ।
ଆଜି ଦୁଇଟି ଟିମ୍, ବୋଥ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ପ୍ଲେୟାର୍ସ ମାନେ ଏବଂ ଟିମ୍ ଅଫିସର୍ସ ମାନେ ଆସି ପହଞ୍ଚୁଛନ୍ତି। ସେଥିପାଇଁ ଏୟାରପୋର୍ଟରେ ଆମର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ଯେଉଁ ବସ୍ରେ ସେମାନେ ଆସିବେ, ସେ ବସ୍କୁ ବକ୍ସ ପ୍ୟାଟର୍ନ ସିକ୍ୟୁରିଟି କର୍ଡ଼ନ ଭିତରେ ଅଣାଯିବ। ତା ଛଡ଼ା ତାଙ୍କର ଯେଉଁ ପ୍ଲେସ୍ ଅଫ୍ ଷ୍ଟେ, ସେଠି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ୍ ଆମର 21 ପ୍ଲାଟୁନ୍ସ ଅଫ୍ ଫୋର୍ସ ମୁତୟନ ରହିବେ ଏବଂ ଯେଉଁ ଟିମ୍ସ ମାନେ ପ୍ରାକ୍ଟିସ୍ ପାଇଁ ଏବଂ ମ୍ୟାଚ୍ ପାଇଁ ଯିବେ 12ଟି ଷ୍ଟାଡ଼ିୟମ୍, ସେଥିପାଇଁ ମଧ୍ୟ ରୁଟ୍ ପ୍ଲାନିଂ ଆରେଞ୍ଜମେଣ୍ଟ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ତଥା ତାଙ୍କର ସିକ୍ୟୁରିଟି ଲାଇଜନ୍ ଅଫିସର, ସେମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଯଦି ସେମାନେ କୌଣସି ପ୍ରକାର ବାହାରେ ସାଇଟ୍ ସିଇଂ କିମ୍ବା ସପିଂ ପାଇଁ ଯାଆନ୍ତି, ଆବଶ୍ୟକ ସିକ୍ୟୁରିଟି ଯୋଗାଇ ଦିଆଯିବ। ମେଫେୟାରରେ ଆଉଟର ପେରିଫେରି ସିକ୍ୟୁରିଟି ଦିଆଯାଇଛି। ତା ଛଡ଼ା ଇନସାଇଡ଼୍ ପେରିମିଟରରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁ ଯେଉଁ ଫ୍ଲୋରରେ ପ୍ଲେୟାର୍ସ ମାନେ ଏବଂ ଟିମ୍ ଅଫିସିଆଲ୍ସ ମାନେ ରହୁଛନ୍ତି, ସେଠି ମଧ୍ୟ ପ୍ଲେନ୍ କ୍ଲୋଥ୍ସରେ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ଟୋଟାଲ 21 ପ୍ଲାଟୁନ୍ସ ମୁତୟନ ରହିବେ। ଏଥର ଆମର ଦୁଇଟି ଟିମ୍ ପାଇଁ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ କାରକେଡ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଜଣେ ସିନିୟର ର୍ୟାଙ୍କ ଅଫିସରକୁ ମଧ୍ୟ କାରକେଡ୍ ଇନଚାର୍ଜ କରାଯାଇଛି। ଆମେ ଏନସିଓର କରିବୁ ଯେମିତି ହ୍ୟାସେଲ୍ସ ଫ୍ରି ଟ୍ରାଫିକ୍ ମୁଭମେଣ୍ଟ ହେବ। ତା ଛଡ଼ା ଯେଉଁ ଟିମ୍ ଦୁଇଟି କୌଣସି ପ୍ରକାର ବିନା ଅସୁବିଧାରେ ଯେମିତି ପହଞ୍ଚି ପାରିବେ ଷ୍ଟାଡ଼ିୟମରେ, ସେଟା ବନ୍ଦୋବସ୍ତ କରାଯିବ। ଯେଉଁମାନେ ଗେଷ୍ଟ ଅଛନ୍ତି, ସେମାନେ ଆସି ରହୁଛନ୍ତି, ଆମର ହୋଟେଲ ମ୍ୟାନେଜମେଣ୍ଟ ସେମାନଙ୍କ ଠାରୁ ସମ୍ପର୍କରେ ଅଛୁ ଆମେ ଏବଂ ତାଙ୍କର ସିକ୍ୟୁରିଟି ଏବଂ ସେଫ୍ଟି ସବୁ ଏନସିଓର କରାଯିବ। ତା ଛଡ଼ା ସେମାନଙ୍କର ଡିଟେଲ୍ସ ମଧ୍ୟ ଆମେ ଆଣିଛୁ। ଆମେ ଭାବୁଛୁ କୌଣସି ପ୍ରକାର ଅସୁବିଧା ହେବନି ସେମାନେ।
देखिए मैडम, इनका क्या है ना, इनके पास हमारे पास डाइटरी हैबिट्स के हिसाब से हमारे पास इनका पहले ही राइटिंग में आता है कि इनको क्या क्या खाना चाहिए और कौन सा किसका लाइकिंग क्या है। उस बेस पे हम इनका मील प्लान करते हैं, उनका मेन्यू प्लान हो जाते हैं और जब किसी प्लेयर का कोई स्पेसिफिक रिक्वायरमेंट है तो उसके हिसाब से उसको प्रेफरेंस में रखा जाता है, उस प्लेयर के लिए उसको उसके लिए बनाया जाता है और उसमें मील प्लान में ही आता है वो चीज़।
खास कुछ ऐसा है जैसे कि
खास हम जैसे इंडियन टीम्स के लिए हम जब उड़ीसा में आते तो हम प्रेफरेंस देते हैं कि हमारा उड़िया खाना चख लें, ताकि उड़ीसा में पहली बार आए या दूसरी बार आए या बार बार तो आएंगे नहीं, 10 साल में 10 बार आएंगे या 5 बार आएंगे, तो एटलीस्ट उड़ीसा में ओरिजिनल खाना उनको उड़िया खाना मिलेगा। हमारी भी यही कोशिश रहती है कि वो उड़ीसा में आए, एटलीस्ट एक बार उड़ीसा का खाना खा के चले जाएँ, 4 दिन में एक बार वो खा लें। तो हम उनको जैसे हमारा माटी हांडी है, हमारा चिंगरी है, हमारा वो लोकल मशरूम्स है और दालमा है, ऐसी चीज़ें जो 5-6 आइटम जो मेन फेमस है उड़ीसा का, उनसे रिकमेंड करके उनको वो देते हैं। डेजर्ट्स एक्चुअली हमारा जो बहुत ही फेमस डेजर्ट है वो है बेक रसगुल्ला एंड हमारा छेना पोड़ो। तो ये दो चीज़ें जो है ना हमारी बहुत सिग्नेचर डिशेज़ है, तो हम यही रिकमेंड करते हैं पहले। इनका जो वेस्ट इंडियंस है, इनका थोड़ा फूड हैबिट्स अलग है। इनका they go for the non veg, ये नॉन वेज में ज़्यादा वो रखते हैं, तो इनके लिए स्टेक्स, ग्रिल्स, इस टाइप का खाना, रोस्ट जो भी होगा, चाहे ग्रिल फिश हो, रोस्ट चिकन हो, रोस्ट लेग ऑफ लैम्ब हो, this type of खाना दे प्रेफर।